ଗ୍ରୀଷ୍ମରେ ଜଳକଷ୍ଟ, ପାଣି ପାଇଁ ହନ୍ତସନ୍ତ ଗାଁ ଲୋକେ, ଭରସା ଝରଣା ପାଣି। ପଞ୍ଚାୟତ ମୁଖ୍ୟାଳୟରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗାଁକୁ ଗଡ଼ିନି ବିକାଶର ଗାଡ଼ି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଆଦିବାସୀ ଗାଁ ଆମଠାପଦର। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ହେଲେ ଆଜି ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ବିଶେଷ କରି ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ଅନ୍ୟଟିରେ ସୋଲାର ଦ୍ୱାରା ମୋଟର ସଂଯୋଗ ହୋଇନଥିବାରୁ କମ୍ ପରିମାଣର ପାଣି ବାହାରୁଛି, ଯାହା ସମୁଦ୍ରକୁ ଶଙ୍ଖେ।
ପାଣି ବାହାରୁ ନାହିଁ, ସୋଲାର ପାଣି ଏଟା। ଏ ପାଣି ଅସୁବିଧା ହେଲେ ତ ନଦୀକେ ଯାଉଛୁ। ନଦୀର ପାଣି ଆଣି ଖାଇବାଟା କେତେ ଅସୁବିଧା ହେଇଯାଉଛି।
ଖାସ ହେଉଛି, କେତେ ସର୍ଦି ହେଉଛି, ଜ୍ୱର ହେଉଛୁ।
ଖାସ ହେଉଛି, ବର୍ଷା ଦିନେ ଖାଇ ହେଉନାହିଁ, ଜାଲି ଫାଲି ଆଉଛି। ଆଜିକାଲି ବି ତ ଅସୁବିଧା, ବେଙ୍ଗ ମୁତଲା ପାଣି, କେତେ ଅସୁବିଧା। ପାଣି ଖାଇବାଟା ବେମାର ନାହିଁ କି? ଏଟା 3-4 ବର୍ଷ ହେଲାନେ ଦୁଇଟା କରିଦେଲେ, ସେଟା ଆସିକରି କିଛି କରବାର୍ ନାହିଁ, ସେମିତି ଏକା ରହିଯାଇଛି। ଏବେ କରି ଏଟା ବନେଇବାଟା ବି ପାଣି ବାହାରୁ ନାହିଁ ବୋଲି ଏ ଫିଟିଙ୍ଗ କଲାଟା ସବୁ କାଢ଼ି କରି ନେଇଗଲେ।
ପିଇବା ପାଣି ପାଇଁ ଆଦିବାସୀ ଲୋକଙ୍କୁ ନିୟମଗିରି ପାହାଡ଼ରୁ ଆସୁଥିବା ଝରଣା ଉପରେ ନିର୍ଭର କରିବାକୁ ପଡୁଛି। ପ୍ରତିଦିନ ଗାଁର ମହିଳାମାନେ ଗରା ମାଠିଆ ନେଇ ଝରଣାରୁ ପାଣି ଆଣିବାକୁ ବାହାରି ଯାଆନ୍ତି। ହେଲେ ଖରାଦିନେ ଝରଣା ପାଣି ଶୁଖିଯାଉଥିବାରୁ ଲୋକଙ୍କ ଶୋଷ ମେଣ୍ଟାଇବାରେ ଅସମର୍ଥ ଏହି ଝରଣା ପାଣି। ବିଭିନ୍ନ ସମୟରେ ଝରଣାର ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବର୍ଷାଦିନେ ପିଇବା ପାଣି ଅସୁବିଧା ନ କହିଲେ ଭଲ। ବାରମ୍ବାର ଗୁହାରି ପରେ ବି ଗାଁରେ ତିନୋଟି ନଳକୂପ ଖୋଳାଯାଇଥିଲା, କିନ୍ତୁ ମୋଟର ସଂଯୋଗ ହୋଇନଥିବାରୁ ନଳକୂପ ଅଚଳ ହୋଇପଡ଼ି ରହିଛି।
ହଉ ବାପା, ଆମକୁ ଅସୁବିଧା ହେଉଛୁ, ନାଲର ପାଣି ଖାଉଛୁ, ବେଶୀ କଷ୍ଟ ପାଉଛୁ ପାଣି ପାଇଁ। ଆମକେ ସୁବିଧା ନାହିଁ, ଅସୁବିଧାରେ ଅଛୁ।
ଖରାଦିନ ଶେଷ ହେବା ପୂର୍ବରୁ ଅଚଳ ପଡ଼ିଥିବା ନଳକୂପ ମରାମତି କରିବାକୁ ଦାବି ହୋଇଛି। ପିଇବା ପାଣି ସମସ୍ୟାର ସମାଧାନ ହୋଇପାରିଲେ ଉପକୃତ ହୋଇପାରନ୍ତେ ଆମଠାପଦର ବାସିନ୍ଦା।